ରସୁଲପୁର ବ୍ଲକ ଅଧୀନରେ ଥିବା ବନ୍ଧଡିହ ଗ୍ରାମର ଦୁଃଖ କହିଲେ ନ ସରେ। ସୂଚନା ଅନୁଯାୟୀ, ଗ୍ରାମର ସରପଞ୍ଚ, ବ୍ଲକର ବିଡିଓ ଉମାକାନ୍ତ ପରିଡ଼ା ବନ୍ଧଡିହ ଗ୍ରାମର କୌଣସି ସୁବିଧା କରୁନାହାନ୍ତି। ବରଂ ଗୋଚର ଜମିରେ ରାଜୀବ ଗାନ୍ଧୀ ଗୃହ, ମନ୍ଦିର, ମଠ ନିର୍ମାଣ ପାଇଁ କିଛି ଜମି ମାଫିଆଙ୍କୁ ସୁଯୋଗ ଦେଉଛନ୍ତି। ସୂଚନା ଅଛି କି, ଗ୍ରାମରେ ଥିବା ଗ୍ରାମସେବକ ଗୃହଟିକୁ ଭଡ଼ା ଦେଇ ତାର କାରୁକାର୍ଯ୍ୟ ନିମନ୍ତେ ଆସିଥିବା ଟଙ୍କାକୁ ଚଳୁ କରିଦେଇଛନ୍ତି। ଗ୍ରାମର ସରପଞ୍ଚ ବୋଲାଉଥିବା ସରପଞ୍ଚଙ୍କ ପ୍ରତିନିଧି ବିଜୟ କୁମାର ଜେନା କୋଭିଡ-19 ନିୟମକୁ କେବେ ବି ମାନୁନାହାନ୍ତି କିମ୍ବା ଜିଲ୍ଲା ପ୍ରଶାସନ ତାଙ୍କ ପ୍ରତି କିଛି ବି ପଦକ୍ଷେପ ନେଉନାହାନ୍ତି। ତାଙ୍କୁ ବଡ଼ ଅଫିସରମାନେ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଗ୍ରାମରେ ଗୋଚର ଜମି ଉଚ୍ଛେଦ ହେଲେ ଗାଁର ଲୋକମାନେ ଗାଈ ଗୋରୁ ପାଳି ଜୀବିକା ନିର୍ବାହ କରିପାରିବେ। ଏପରିକି ଲକ୍ଷ ଲକ୍ଷ ଟଙ୍କାରେ ଆସୁଥିବା ବୃକ୍ଷରୋପଣ ଟଙ୍କାକୁ ଚଳୁ କରିଦେଉଛନ୍ତି। ବ୍ଲକରେ ଥିବା କର୍ମଚାରୀ ସୁବ୍ରତ ଜେନାଙ୍କୁ ନିଲମ୍ବନ କରାଗଲେ ଗାଁର ବିକାଶ ହୋଇପାରିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଗୋଚର ଜମିକୁ କାବୁ କରି ଶିଶୁ ଆମ୍ବ ଗଛରୋପଣ କରାଯାଇଥିଲା, କିନ୍ତୁ ଏବେ ଗୋଟିଏ ଗଛ ବି ଦେଖିବାକୁ ମିଳୁନାହିଁ। ଧନ୍ୟବାଦ ଯାଜପୁର ଜିଲ୍ଲା ପ୍ରଶାସନକୁ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।